ରାସ୍ତା ସମ୍ପ୍ରସାରଣ ହେଲେ କ୍ଷତିଗ୍ରସ୍ତ ହେବେ ବ୍ୟବସାୟୀ। ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ, ନଚେତ ଆମକୁ ଥଇଥାନ ବ୍ୟବସ୍ଥା କରନ୍ତୁ ବୋଲି ଆଜି କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ମର୍ଦ୍ଦରାଜ ହାଇସ୍କୁଲଠାରୁ ବାଳିକା ହାଇସ୍କୁଲ ଯାଏଁ 946 ମିଟର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାସ୍ତା ସମ୍ପ୍ରସାରଣ ନିୟମ ଅନୁସାରେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ପ୍ରକାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାସ୍ତା ସମ୍ପ୍ରସାରଣ ହେଲେ ରାସ୍ତା କଡ଼ରେ ଥିବା ବହୁ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବା ଆଶଙ୍କା କରି ଏକ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଦେଇ ବିଗତ ଦିନରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କେହି ଶୁଣିନଥିବା ଜଣାଯାଇଛି। ଏ ହେଉଛି ସେ ଅଭିଯୋଗ ପତ୍ର, ଯାହା ଜିଲ୍ଲାପାଳଙ୍କୁ ବିଗତ ଦିନରେ ଅବଗତ କରିଥିଲେ ବ୍ୟବସାୟୀ। ଯଦିଓ ସମ୍ପ୍ରସାରଣକୁ ବିରୋଧ କରୁନଥିଲେ ମଧ୍ୟ ସରକାର କ୍ଷତିଗ୍ରସ୍ତ ଲୋକଙ୍କ ପ୍ରତି ଦୃଷ୍ଟି ଦେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। Bureau report, viral news.
ଯେଉଁ ପେପରରେ 30 30 ଯେଉଁ ଲେଖା ହେଇଛି ଉଭୟ ପାର୍ଶ୍ୱରୁ, ସେଇଟାକୁ କମେଇଲେ ବହୁତ ବେପାରୀ ଉପକୃତ ହେବେ। ଆଉ ଯଦି କୌଣସି କାରଣରୁ ଯେତିକି ଉଠା ବ୍ୟବସାୟୀ ଅଛନ୍ତି, ଦୋକାନୀ ଅଛନ୍ତି, 30 ଫୁଟ ଭିତରେ ଯଦି ହେବ, ସେମାନଙ୍କର ସମ୍ପୂର୍ଣ୍ଣ ଦୋକାନ ଭାଙ୍ଗିଯିବ, ସେମାନେ ଚଳିବା ବଡ଼ ଅସୁବିଧା ହେବ। ତେଣୁ ଯଦି ମନେକର ଆମ ଇଏ ବଣିଜ ସଂଘ ତରଫରୁ ଆମେ ପତ୍ର ଦାବି କରିଛୁ, ଆମକୁ କେମିତି ଥଇଥାନ କରିବେ। ନ କରିଲେ ରାଜଧାନୀରେ ସମସ୍ତେ ଆସିକି ବସିବେ, ସେମାନେ ସବୁ ଆମର ବ୍ୟବସାୟୀ ସଂଘ ବସିବେ, ତାଙ୍କର ଇଏ ଦାବି କରିବେ।
ମୋର ଘରଟା ଟୋଟାଲ 17 ଫୁଟ, ସେଥିରେ ଯଦି 30 ଫୁଟ ପଳେଇଯାଏ ମୋ, ତାହେଲେ ମୋର ସବୁ 2 ଫୁଟ ରହୁଛି। ମୁଁ ପରିବାର ପ୍ରତିପୋଷଣ କରିବି କେମିତି? ଯଦି ପରିବାର ପ୍ରତିପୋଷଣ ଯଦି ନ ହୁଏ ମୋର ସମସ୍ତ ରାଜଦାଣ୍ଡରେ ଓହ୍ଲେଇକିରି ଭିକ ମାଗିବେ। ଆଉ କିଛି ଏ ଯେଉଁ 30 ଫୁଟରୁ କିଛି କମ୍ ହେଇଥିଲେ ଉପକୃତ ହେଇଥାନ୍ତି।
ରାସ୍ତା ସମ୍ପ୍ରସାରଣ ଉପରେ କହିବାକୁ ଗଲେ, ରାସ୍ତା ସମ୍ପ୍ରସାରଣକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଏ ଯେଉଁ 30 ଫୁଟ ଜାଗାରେ କିଛିଟା କମ୍ କରି ଭାଙ୍ଗିବା ବୋଲେ ଆମେ ସବୁ ଉପକୃତ ହେବୁ। କାହିଁକି 30 ଫୁଟ ଜାଗାରେ ଯଦି ଭଙ୍ଗା ହେଉଛି, ତାହେଲେ ଆମମାନଙ୍କର ବହୁତ ବିଶେଷ କିଛି ନଷ୍ଟ ହେଉଛି। ଆଉ ସେଇ ନଷ୍ଟରେ ଆମମାନଙ୍କର ଘର ଦ୍ୱାର ସବୁ ଯାକ ପଳାଉଛି। ଆମେ ନିଜକୁ ନିଜେ ଆଉ ବେପାର ମଧ୍ୟ କରିବାକୁ ସୁବିଧା ହେଉନି। ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ବାଇପାସ୍ କରାଯାଉ।
ମୋ ନାଁ ଜେ ରବୀନ୍ଦ୍ର ପାତ୍ର। ମୋର ରାଇସିଂ ଦୋକାନ ଗୋଟେ ଅଛି। ମୁଁ ସେଇଠି ବଞ୍ଚିତ ହେଉଛି, ପରିବାର ନେଇକି ରହୁଛୁ। ବହୁତ ଦିନର ଘର ସିଏ, କିନ୍ତୁ ବର୍ତ୍ତମାନ ପଳେଇଗଲେ ଆମେ ପରିବାର ନେଇକି ଚଳିପାରିବୁନୁ କି ଦରକାର ଦୋକାନ କରିପାରିବୁନୁ, ବଞ୍ଚିତ ହେଇପାରୁନୁ। ଆଉ ଅସୁବିଧା ସ୍ଥଳରେ ବାଇପାସ୍ କରାଯାଉ। ଆଉ ରୋଡ଼ ଯେଉଁ ବେଶୀ ଚଉଡ଼ା କରିବେ, କମ୍ ଇଏରେ କରିଲେ ଭଲ ହୁଅନ୍ତା।
ରାସ୍ତା ସମ୍ପ୍ରସାରଣ ଉପରେ ମୁଁ କହିବାକୁ ଚାହୁଁଛି ଯେ ରାସ୍ତା ସମ୍ପ୍ରସାରଣ ହେବାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁମାନଙ୍କର ଟୋଟାଲ୍ 30 ଫୁଟ ଘର ଅଛି, ତାର ଯଦି 20 ଫୁଟ ପଳାଇବ, ତାହେଲେ ଆଉ ତାର କିଛି ରହିବନି। ତାକୁ ପ୍ରଥମେ ଥଇଥାନ କରାଯାଉ, ନଚେତ ବାଇପାସ୍ କରାଯାଉ, ତାହେଲେ ଆମେ ସନ୍ତୁଷ୍ଟ ହେବୁ।
ମୁଁ ଚାହୁଁଛି ଏ ଜାଗା ଯେଉଁ 30 30 ଫୁଟ ନେବା ବଦଳରେ 20 20 ଫୁଟ ନେଇକିରି ରାଜରାସ୍ତାଟାକୁ ଯଦି କରିବେ ଠିକ୍ ଭାବରେ, ତାହେଲେ ଆମର ବ୍ୟବସାୟୀ ଉପକୃତ ହେବ ଏବଂ ଗ୍ରାମବାସୀ ଉପକୃତ ହେବ ଏବଂ ସରକାରଙ୍କର କମ୍ ଖର୍ଚ୍ଚରେ କାର୍ଯ୍ୟ ହେବ। ଯେହେତୁ ବଡ଼ ଗାଡ଼ି ଯାନ ଯିବା ଦ୍ୱାରା ପ୍ରଦୂଷଣ ଖରାପ ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି, ଦେହ ଖରାପ ହେଇ ଲୋକଙ୍କର ଅସୁବିଧା ହେଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ, ପ୍ରଶାସନକୁ, ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ଏହାକୁ ଆଖି ଆଗରେ ରଖିକିରି କମ୍ ଜାଗାରେ ନେଇକି ଯଦି କରିବେ, ତାହେଲେ ଆମେ ସମସ୍ତେ ସନ୍ତୁଷ୍ଟ ରହିବୁ।